ମୋ ସ୍କୁଲ ଅଭିଯାନ ଫେକ୍ ଓ୍ବେବସାଇଟ୍ ଖୋଲି ଚାକିରି କରିବାକୁ କହି ଠକେଇ ଘଟଣା। ମୁଖ୍ୟ ଅଭିଯୁକ୍ତ ସମେତ ମୋଟ ୩ ଜଣଙ୍କୁ ଗିରଫ କଲା ସାଇବର ଥାନା ପୋଲିସ୍। ଅଭିଯୁକ୍ତଙ୍କ ନିକଟରୁ 2 ଲକ୍ଷ ନଗଦ ଟଙ୍କା, ଲ୍ୟାପଟପ୍, କମ୍ପ୍ୟୁଟର, 13ଟି ଫୋନ୍, ବ୍ୟାଙ୍କ ପାସବୁକ୍, ATM card, ନକଲି ଷ୍ଟାମ୍ପ ଜବତ ହୋଇଛି। ମୋ ସ୍କୁଲ ଅଭିଯାନ ନାଁରେ ଏକ ଫେକ୍ ଓ୍ବେବସାଇଟ୍ ଖୋଲି ଶିକ୍ଷକ, ଡାଟା ଏଣ୍ଟ୍ରି ଅପରେଟର, ପିଅନ ସମେତ ବହୁ ପୋଷ୍ଟ ପାଇଁ ଆବେଦନକାରୀଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ନେଇ ଅଭିଯୋଗ ହୋଇଥିଲା। ଜୁଲାଇ ମାସରେ ଏମାନେ ମୋ ସ୍କୁଲ ଅଭିଯାନର ଫେକ୍ ଓ୍ବେବସାଇଟ୍ ଖୋଲିଥିଲେ। ଟିଚିଂ ଓ ନନ୍ ଟିଚିଂ ଚାକିରି କରାଇଦେବାକୁ କହି ଯୁବକ ଓ ଯୁବତୀଙ୍କଠାରୁ ନେଇଥିଲେ ମୋଟା ଅଙ୍କର ଟଙ୍କା। ୩ ଅଭିଯୁକ୍ତଙ୍କୁ ଭରତପୁର ଅଞ୍ଚଳରୁ ଗିରଫ କରିଛି ସାଇବର ଥାନା ପୋଲିସ୍। ମୁଖ୍ୟ ଅଭିଯୁକ୍ତ ଅମର ସାମଲ, ମଦନ ନାଗ, ରାଇଗୁଲୁ ପାତ୍ରକୁ ଗିରଫ କରାଯାଇଛି। ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ଆଣି ଅଧିକ ତଥ୍ୟ ହାସଲ କରିବ ବୋଲି ଏସ୍ପି କହିଛନ୍ତି।
ଅଭିଯୋଗ ହେଇଥିଲା କି କିଛି ବ୍ୟକ୍ତି ଆମ ସ୍କୁଲ ଅଭିଯାନ ନାଁରେ ଫେକ୍ ଓ୍ବେବସାଇଟ୍ କ୍ରିଏଟ୍ କରି ବିଭିନ୍ନ ଆଶାୟୀ ଯୁବକଙ୍କୁ ଚାକିରି କରାଇଦେବାର ମିଥ୍ୟା ପ୍ରତିଶ୍ରୁତି ଦେଇ ତାଙ୍କଠାରୁ ପଇସା ନେଇଯାଉଥିଲେ ବିଭିନ୍ନ ଆଳରେ ଏବଂ ଏହି ମାଧ୍ୟମରେ ସେମାନେ ତାଙ୍କୁ ଠକେଇ କରୁଥିଲେ ବୋଲି। ଏହି ଆଧାରରେ ଆମର ଗୋଟେ କେସ୍ ହେଇଥିଲା, ସାଇବର PS case number 58/23, ଏବଂ ତଦନ୍ତ ସମୟରେ ଆମେ ୩ ଜଣ ଲୋକଙ୍କୁ ଗିରଫ କରିଛୁ, ଯାହା ଆମ ପାଖରେ ପ୍ରମାଣ ମହଜୁଦ ରହିଛି ସେଇ ଆଧାରରେ।